ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା ଯେ ଚାଷୀମାନଙ୍କର ଆଡ଼ୁ ଏଇଟା କରାହେଉଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ ଅଛେ, ସେ ହିସାବେ ପ୍ରତ୍ୟେକ ବର୍ଷ ସବୁ ଚାଷୀମାନଙ୍କୁ ସେ ଫସଲ ବୀମା ଯୋଜନାରେ ସେମାନେ ବୀମା କରାସନ୍ ନିଜ ଚାଷକେ। ଆଉ ଯେନ୍ ବର୍ଷ ତାର୍ମାନେ କେନ୍ସି ମରୁଡ଼ି ହେଲା କି କମ୍ ବର୍ଷା ହେଲା କି ଆଉ କାଁ ମାନେ ଦୁର୍ବିପାକ ଜନିତ କେନ୍ସି କ୍ଷୟକ୍ଷତି ହେଲା, ତ ସେ ବର୍ଷ ତାର୍ମାନେ ଆକଳନ କରିକିରି ଯେତ୍କି କ୍ଷୟକ୍ଷତି ହେଇଥିସି, ଇନ୍ସୁରାନ୍ସ କମ୍ପାନୀ, ଯେନ୍ ଇନ୍ସୁରାନ୍ସ କମ୍ପାନୀ ସେଟା କରିଥିବା, ତାହାକେ ଡାଇରେକ୍ସନ୍ ହେବା, ସେ ସେତ୍କି ଟଙ୍କା ସେ କ୍ଷତିପୂରଣ ଚାଷୀମାନଙ୍କୁ ଦେସି। ତ ଆକର୍ଡ଼ିଂଲି 2021 ଖରିଫ ଫସଲ ଲାଗି ଆମର୍ ଯେନ୍ ଚାଷ ମାନେ ବୀମା ହେଇଥିଲା, କୃଷି ବୀମା ହେଇଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ, ସେ ବୀମାରେ ଆମର୍ ସବୁ ଚାଷୀ କରିଥିଲେ, ସବୁ ପଞ୍ଚାୟତର ଚାଷୀ କରିଥିଲେ। ଇମେ ଆମର୍ ଯେନ୍ ଚକରକେନ୍ ପଞ୍ଚାୟତର ବି ଯେତ୍କିଟା ଗାଁ ଅଛନ୍, ସେତ୍କି ଗାଁର ପ୍ରାୟ ଚାଷୀମାନେ ତାଙ୍କର୍ ବୀମା ସେଇ HDFC Ergo ଯେ ବୀମା କମ୍ପାନୀନୁ ବୀମା କରେଇଥିଲେ। ତ ସେ ବର୍ଷ ଯେନ୍ତା ମରୁଡ଼ି ଯେନ୍ତା ହେଲା, ମରୁଡ଼ି ହେଲା ପରେ ମାନେ ଯେନ୍ତା ଆକଳନ ହେସି ସରକାରୀ ସ୍ତରରେ ତଥା ବୀମା କମ୍ପାନୀ ସ୍ତରରେ ମିଳିତ, ସେମାନେ ଯାଇକିରି ଫିଲ୍ଡ ଭିଜିଟ୍ କରିକିରି ଟୋଟାଲ୍ ଯେନ୍ ହିସାବେ ଆକଳନ ହେସି, ଆକଳନ କରିକିରି ସେଟା ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ଯେନ୍ କ୍ଷୟକ୍ଷତିଟା ହେଇଥିବା, ଯେତ୍କି ପରସେଣ୍ଟେଜ୍, ଇଟା ହଉଛେ TY and AY ଦୁଇଟା ଅଛେ ବିଜନେସ୍। TY ହଉଛେ ଥ୍ରେସୋଲ୍ଡ ୟିଲ୍ଡ, ସେଟାକେ ଫିକ୍ସ କରି ରଖା ହେଇଛେ। ବିଗତ 5 ବର୍ଷ 7 ବର୍ଷର ଆକଳନ କରିକି ସେ ବର୍ଷର ରଖା ହେଇଥିସି ଆଗରୁ ଥ୍ରେସୋଲ୍ଡ ୟିଲ୍ଡଟା। ଆଉ AYଟା ହେଲା ଆମର୍ ଯେନ୍ଟା ଆକ୍ଚୁଆଲ୍ ଯେନ୍ଟା ଫିଲ୍ଡରେ ଯେନ୍ଟା ବାହାରିଥିବା ଧାନଟା, ପ୍ରୋକ୍ୟୁରମେଣ୍ଟଟା, ସେଇଟା ହଉଛେ AY। ତ ଆକର୍ଡ଼ିଂଲି ଯଦି TYରୁ AYଟା କମ୍ ହେଲା ବେଲେ ସେଟାକେ ଲସ୍ରେ ଧରାଯାଏସି, କ୍ଷତିରେ ଧରାଯାଏସି। ଆଉ ଆକର୍ଡ଼ିଂଲି ବୀମା କମ୍ପାନୀ ସେତ୍କି ଟଙ୍କା କ୍ଷତିପୂରଣ ଚାଷୀମାନଙ୍କୁ ଦେସି। ତ ସେନ୍ତା ଏଇ ବର୍ଷ 2021 ଖରିଫରେ ଯେନ୍ ଆକଳନଟା ହେଇଥିଲା, ସେ ଅନୁସାରେ ମାନେ ସେଥି ଥ୍ରେସୋଲ୍ଡ ଯେନ୍ଟା ଥିଲା, ଥ୍ରେସୋଲ୍ଡ ୟିଲ୍ଡଟା ଥିଲା ଆପଣଙ୍କର 1818, 1812, 1800, ସରି, 1818। ଆଉ AYଟା ଯେନ୍ଟା ଆକଳନ ହେଇଥିଲା, ସେଟା ହଉଛେ 555। 555 ବେଲେ କାଣା? 555 କେଜି, 5 କୁଇଣ୍ଟାଲ 55 କେଜି। ଆଉ 1818 ହଉଛେ 1818 କେଜି ଥ୍ରେସୋଲ୍ଡ। ତ ଆକର୍ଡ଼ିଂଲି ଯେହେତୁ AYଟା TYନୁ ବହୁତ ଲେସ୍ ହେ, ତ ସେ ଯେନ୍ କ୍ଷତି ପରିମାଣ ଯେନ୍ ଡିଫରେନ୍ସଟେ ହେଲା, ସେ ଅନୁସାରେ 54.43% ହିସାବେ ମାନେ କ୍ଷତିପୂରଣ ପାଇବାର କଥା। କିନ୍ତୁ ଇ ଜାଗାରେ କାଣା ହେଲା ଯେ ଏଣ୍ଟାୟାର ଚକରକେନ୍ ପଞ୍ଚାୟତର ସବୁ ଚାଷୀର ବୀମାକେ କାଟିଦେଲା, କ୍ୟାନସଲ୍ କରିଦେଲା, ରିଜେକ୍ଟ କରିଦେଲା, ଆଉ କାହାକେ ନାଇଁ ଦିଏ। ଚକରକେନ୍ ପଞ୍ଚାୟତର କେନ୍ସି ଗୁଟେ ଚାଷୀ ବି ନାଇଁ ପାଇ ବୀମା। ତ ସେ ଦୃଷ୍ଟିରୁ ସେମାନେ ସନ୍ଦିହାନ ହେଇକି ରହିଲେ। ବହୁତ ଚାଷୀମାନେ ଯାଇକିରି ସରକାର ସ୍ତରରେ ଯାଇକିରି କମ୍ପ୍ଲେନ୍ କଲେ, ବିଚାର ଆଚାର ହେଲା, ସବୁ କିଛି ହେଲା। ସବୁ କିଛି ହେଲା ପରେ ଲାଷ୍ଟକେ ସରକାର ଆଡ଼ୁ ବୀମା କମ୍ପାନୀକେ ନିର୍ଦ୍ଦେଶ, ଡାଇରେକ୍ସନ୍ ଦିଆଗଲା ଯେ ଇ ପରସେଣ୍ଟେଜ୍ ହିସାବେ ତୁଇ ଚାଷୀମାନଙ୍କୁ ତୁଇ ପଇସା କ୍ଷତିପୂରଣ ଦେ ବୋଲି। ଇନସ୍ପାଇଟ୍ ଅଫ୍ that ସେ ତାଲ ଟୁଲ ନୀତି କରିକିରି ଗଡ଼େଇ ଚାଲିଲା, ନାଇଁ ଦେବାର ଉଦ୍ଦେଶ୍ୟ ରଖିକିରି। ତ ସେ ଭିତରୁ କାଣା ହେଲା, କେତେ ଚାଷୀମାନେ ତ ପୁରା ନିରାଶ ହେଇଥିଲେ, ଆମେ ଆଉ ନାଇଁ ପାଉଁ ବୋଲି ସବୁ କନଫର୍ମ ହେଇଥିଲେ, 100% ସେମାନେ କନଫର୍ମ ଥିଲେ, ଏଇ ବର୍ଷ ଆମକୁ ନାଇଁ ମିଲେ ଇଟା ବୋଲି, ଇନ୍ସୁରାନ୍ସ ପଇସା ନାଇଁ ମିଲେ ବୋଲି। ତ ସେ ଭିତରୁ ଯାହା ହଉ କେତେଟା ଚାଷୀ ସାହସ କରିକି ଆସିଲେ, 25ଟା ଚାଷୀ ସାହସ କରିକି ଆସିଲେ ମୋର୍ ନିକେ ଯେ ଆଜ୍ଞା, ଏନ୍ତା ଏନ୍ତା କଥା, ଆପଣ ଟିକେ ଏଇଟା ଦେଖୁନ୍, ଟିକେ ହେବା ବେଲେ କରତେ ବେଲେ ଭଲ୍ ହେତା ବୋଇଲେ। ମୁଇଁ ସବୁ ଥୋରଲି ସବୁ ଡକୁମେଣ୍ଟ ଭେରିଫାଏ କଲି, ନିଶ୍ଚୟ ଲଢ଼ମା ବୋଇଲି, ନିଶ୍ଚୟ ଲଢ଼ମା, ଯେନ୍ଟା ଅନ୍ୟାୟ ହଉଛେ ଅନ୍ୟାୟକେ ତ ଆମେ ବିରୋଧ କର୍ମା ହିଁ କର୍ମା ବୋଇଲି। ଆର୍ ସେ ହିସାବେ ଆମେ 25ଟା କେସ୍ ଚାଷୀମାନଙ୍କର କେସ୍ ଫାଇଲ୍ କରାଗଲା ସ୍ଥାନୀୟ ଖାଉଟି ଅଦାଲତରେ। ଖାଉଟି ଅଦାଲତ ଯେତେବେଳେ କେସ୍ ଫାଇଲ୍ ହେଲା, କେସ୍ର ନୋଟିସ୍ ପାଇଲେ ଅପୋଜିଟ୍ ପାର୍ଟି, ଇନ୍ସୁରାନ୍ସ କମ୍ପାନୀ, ସରକାର ଆଉ CSC ବାଲା। CSCର ଯେହେତୁ ଏଥିରେ କିଛି ରୋଲ୍ ନାଇଁ ଥାଇ, ସେ ତାର୍ କାମଟା ଠିକ୍ ହିସାବେ କରିଛେ, ଯାହା ଯାହା ଡକୁମେଣ୍ଟ ଅପଲୋଡ଼ କରିବା କରିଥିଲା, ତ CSCକେ ବାଦ ଦିଆଗଲା। ସରକାର ଆଡ଼ୁ ସରକାରୀ ଓକିଲ ଯେନ୍ ହାଜର ହେଲେ, ସେ ବି ତାଙ୍କର ପକ୍ଷ ରଖିଲେ ଯେ ଆମର ଯେତ୍କି ଡ୍ୟୁଟି ହେ, ଯେ ଆମର ଯେନ୍ ଆମର ପରସେଣ୍ଟେଜ ଯେତ୍କି ପ୍ରିମିୟମ୍ ଦେବାର କଥା, ଆମେ ଟୋଟାଲି ସେଟା ଇନ୍ସୁରାନ୍ସ କମ୍ପାନୀକେ ଦେଇ ଦେଇଛୁ। ଆଉ ଇନ୍ସୁରାନ୍ସ କମ୍ପାନୀକେ ଆମେ ନିର୍ଦ୍ଦେଶ ଡାଇରେକ୍ସନ୍ ବି ଦେଇଛୁ ଯେ ଏଇ ହିସାବେ ତୁଇ ପେମେଣ୍ଟ ଦେଇଦେ।
ଆମର୍ ଡ୍ୟୁଟି ନାଇଁନ, ଆମେ କେନ୍ସି ଆମର୍ ଇଏରେ କେନ୍ସି ପ୍ରକାର ଅବହେଳା ନାଇଁ କରିବୁ। ସେଟା ଗଲା। ତାପରେ ଇନ୍ସୁରାନ୍ସ କମ୍ପାନୀ ଆଡ଼ୁ ଯେନ୍ଟା ହାଜର ହେଇଥିଲେ ଓକିଲ, ସେ ଗୁଟେ ତାଙ୍କର ଖାଲି ପ୍ଲି ନେଲେ, ଓନ୍ଲି ୱାନ୍ ପ୍ଲି, ଯେ ସେମାନଙ୍କର କହିବାର ଅନୁସାରେ ଯେହେତୁ AYଟା TY ନୁ ଅତକା ଏ, ସେଥିର୍ଲାଗି ଇନ୍ସୁରାନ୍ସ ପାଇବାର ହକଦାର ନୁହେଁ ଇ ପଞ୍ଚାୟତର ଲୋକ ବୋଲି କହିଲା। ତ ସେମାନେ କାଣା କରିଥିଲେ, ମ୍ୟାନିପୁଲେଟ୍ କରିକିରି AYଟା ଥିଲା 1818 ଆର୍ TY କେ କରିଦେଇଛନ୍ 2200 କେତେ କରିଦେଇଥିଲା। 2200 ଯେହେତୁ କେତେ କରିଦେଇଥିଲା, ତ ସେଟା ଦେଖାଲା ଯେ AYଟା TY ନୁ ଅତକା ଏ, ସେଥିର୍ଲାଗି ଇମାନେ ହକଦାର ନୁହେଁ ବୋଲି ସେ ଇନ୍ସୁରାନ୍ସ କମ୍ପାନୀ ତାର ପକ୍ଷ ରଖଲା। କିନ୍ତୁ ସେ ଯେନ୍ ଯାହା ବି ପକ୍ଷ ରଖଲା, ତାର ପକ୍ଷକେ ସପୋର୍ଟ କରବାର୍ ଲାଗି ସେ କେନ୍ସି ପ୍ରକାର ଏଭିଡେନ୍ସ ଦେଇ ନାଇଁ ପାରିଲା, ଡକୁମେଣ୍ଟାରୀ ଏଭିଡେନ୍ସ ଦେଇ ନାଇଁ ପାରିଲା। ଯେନ୍ ଜାଗାରେ କି ମୁଇଁ ଚାଷୀମାନଙ୍କର ଆଡ଼ୁ ସରକାର ଗଭର୍ଣ୍ଣମେଣ୍ଟରୁ ମାଗିଥିଲି RTIରେ ତାର AY TYର ଲିଷ୍ଟ ଡିଟେଲ୍, କେନ୍ କେନ୍ ପଞ୍ଚାୟତରେ କେତେ କେତେ କାଣା ହେଇଛେ। ଆଉ ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟ ଯେନ୍ଟା ସପ୍ଲାଏ କରିଥିଲା ସବୁ ଡକୁମେଣ୍ଟ ମୁଇଁ ଫାଇଲ୍ କରିଥିଲି, ଯାହା ଯାହା ଅର୍ଡ଼ର ହେଇଥିଲା ସବୁ ଡକୁମେଣ୍ଟ ଫାଇଲ୍ କଲି। Basing on that document and lack of document on the side of the OP, court ଇଟା ସ୍ଥିର କଲେ ଆମର୍ ପକ୍ଷରେ ବିଚାର କରିକିରି ସବୁ ଚାଷୀମାନଙ୍କର ଯେନ୍ ଯେନ୍ ଯିଏ ଯେତ୍କି ପାଇବାର ହକଦାର ହେ, ସେତ୍କି ସେତ୍କି ହିସାବେ ତାଙ୍କୁ ଡାଇରେକ୍ସନ୍ ଦେଲେ, ଇନ୍ସୁରାନ୍ସ କମ୍ପାନୀକେ ଡାଇରେକ୍ସନ୍ ଦେଲେ ଯେ ଏତ୍କି ଏତ୍କି ଟଙ୍କା ଇ ଚାଷୀକେ ତୁଇ ଦେ। ତାର୍ ବାହାରେ କ୍ଷତିପୂରଣ ବାବଦରେ 30,000 ଟଙ୍କା ଆଉ ମୋକଦ୍ଦମା ଖର୍ଚ୍ଚ ବାବଦରେ 10,000 ଟଙ୍କା, ଏନ୍ତା କରି ସର୍ବମୋଟ ପଇସା ତୁଇ ଏକ ମାସ ମଧ୍ୟରେ, ଯେନ୍ ଦିନ ଅର୍ଡ଼ର ହେଲା, ଅର୍ଡ଼ର ଏକ ମାସ ମଧ୍ୟରେ ଦେବାର୍ ଲାଗି ନିର୍ଦ୍ଦେଶ ହେଇଛେ। ଯଦି ଏକ ମାସ ଭିତରେ କମ୍ପାନୀ ପଇସା ନାଇଁ ଦଉଛେ, ତାହେଲେ ସେ ଏକ ମାସ ପରେ ସେ ଯେତେ ଦିନ ତକ୍ ପଇସା ଯେତେ ଦିନ ତକ୍ ସେ ଗଡ଼େଇ ଚାଲବା, ତାର ଉପରେ ଟୋଟାଲ ଆମାଉଣ୍ଟ ଉପରେ 12% ସୁଧ ସେ ଦେବା ବାଧ୍ୟ ହେ ତାର୍ ମାନେ। ଧରୁ ଇହାଦେ କଥାକେ ହେଲା, ଧରୁ କମ୍ପାନୀ ଇହାଦେ ବିଚାର କଲା, ହିସାବ କିତାବ କରବା, ଯଦି ସେ ପଇସା ଦେଇ ଦଉଛେ, ଭଗବାନ କରୁନ୍ ପଇସା ଦେଇଦଉ, ପଇସା ଦେଇଦେଲେ ସେ ମାନେ ବହୁତ କ୍ଷୟ ମାନେ ଲୁକସାନରୁ ବଞ୍ଚି ଦେବା। କାରଣ ହେଲା ଇହାଦେ ଯଦି ସେ ଏପିଲ୍ କରବା, ଏପିଲ୍ 6 ମାସ ଯିବା, ବର୍ଷେ ଯିବା କି 2 ବର୍ଷ ଯିବା କି 4 ବର୍ଷ ଯିବା, କହି ନାଇଁ ହୁଏ। ସେଟା ଗୋଟେ ଗଲା। ସେ ଦ୍ୱାରା କାଣା ହେବା କି 12% ସୁଧ ସେ ଲସ୍ କରବା, ଇୟର୍ଲି 12% ସୁଧ ଦେବା, ସେଟା ଗୋଟେ ତାର କ୍ଷତି ହେଲା। 2 ନମ୍ବର କ୍ଷତି ହେଲା ଯେ ସେନୁ ଯେନ୍ ଓକିଲଟା ତାର କମ୍ପାନୀ ଓକିଲଟା ବା ଓକିଲର ପଇସା ଭରବା। 3 ନମ୍ବର ଜିନିଷ ହେଲା, ଇନୁ ଯେତ୍କି ଟଙ୍କା ଆୱାର୍ଡ଼ ହେଇଛେ ତାର 50% ଇନୁ ଜମା କଲା ପରେ ଯାଇକି ତାର ଆପିଲ୍ ଆଡ଼ମିଟ୍ ହେବା। ଏ ତିନିଟା ଦୃଷ୍ଟିରୁ ଯଦି ଦେଖାଯାଉଛି ତ ବେଟର୍ ହେବା କମ୍ପାନୀ ଯଦି ପଇସା ଦେଇ ଦଉଛେ, କମ୍ପାନୀ ଲାଗି ବି ଭଲ୍ ହେ, ଚାଷୀମାନଙ୍କର ଲାଗି ବି ମଙ୍ଗଳ ହେ। ଏଇଟା ହିଁ ତାର ଇଏଟା ସାରାଂଶ ହେ।
ଯେନ୍ମାନେ ମ୍ୟାନିପୁଲେଟ୍ କରିଛନ୍ ଯେନ୍ କର୍ମଚାରୀମାନେ ତାଙ୍କର ଲାଗି କିଛି ନା ଶୁଣି।
ହୁଁ। କେନ୍ ମାନେ?
AY ରୁ DYଟା।
ହଁ, ଯେ କରିଛେ ସେଟା ଗଭର୍ଣ୍ଣମେଣ୍ଟ ତାର ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଂ ହେବାର କଥା।
ଆମର ଯେନ୍ମାନେ ଆପ୍ଲିକେଣ୍ଟ
ହଁ।